ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ରାତି ଖାଇବାଟା ମୋର ଆଜି ହେଇଥିଲା ପରେ ପରଟା ସାଙ୍ଗକୁ ମଟର କଷା, ତା ସାଙ୍ଗକୁ ଦହିବରା, ମାନେ ଚାଟ୍, ମାନେ ଦହିବରା ପଡ଼ିଥିଲା, ତା ସାଙ୍ଗକୁ ଚାଟ୍ ବି, ମାନେ ପୁରା ଟେଷ୍ଟ ଜବରଦସ୍ତ ଥିଲା। ଆଉ ମୁଁ ତ ଲୋଭ ନ ସମ୍ଭାଳି ପାରି ଆଗତୁରା ଖାଇଦେଲି। ମାନେ ବଢ଼ିଆ ଟେଷ୍ଟ ହେଇଥିଲା। ସେ ରାତି 10ଟାରେ ମୋ ପାଇଁ ନେଇକି ଆସିଥିଲେ। ସବୁବେଳେ ରାତିରେ ମୋ ପାଇଁ ଖାଇବା ନେଇକି ଆସନ୍ତି, କାରଣ ତାଙ୍କର ବହୁତ ପ୍ୟାରଟା ବଢ଼ୁଛି ନା, ସେଥିପାଇଁ। ତ ଚାଲନ୍ତୁ ଏବେ ପରଟା ଆଉ ମଟର କଷା ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ମୁଁ ଜାଣିଛି, ମୁଁ ବନେଇଛି ମାନେ ଟେଷ୍ଟ ପୁଣି ହେଇନଥିବ, ନିଶ୍ଚୟ ଟେଷ୍ଟ ହେଇଥିବ। ତ ମୁଁ ଆଗତୁରା ଖାଇଦେଲି, ସ୍ୱାମୀ ମୋର ପଛରେ ଖାଇଲା। ସକାଳରେ ମୋର ଆଇଟମଟା କ'ଣ ହେଇଥିଲା ଦେଖାଉଛି। ଯେହେତୁ ସ୍ୱାମୀ ମୋର ଖାଇକି ଡ୍ୟୁଟି ଯିବେ, ସେଥିପାଇଁ ସକାଳୁ ସକାଳୁ ରୋଷେଇ କଲି ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍, ତା ସାଙ୍ଗକୁ ଭାତ। ପୁରା ଟେଷ୍ଟ ଜବର ଖାଇବା। ତ ସକାଳ ଖାଇବାଟା ଥିଲା ଆମର ଅଣ୍ଡା ଆମଲେଟ୍ ହେବ, ଆଉ ଦ୍ୱିପହର ଖାଇବାଟା ଆମର ଥିଲା ଅଣ୍ଡା ତରକାରୀ। ଦେଖନ୍ତୁ, ପୁରା ଗବ ଗବ ହେଇ ଫୁଟୁଛି। ଆଉ ସ୍ୱାମୀଙ୍କ ପାଇଁ ଟିଫିନ୍ ରେଡ଼ି କରିସାରିଲା ପରେ ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇ ବୋଲି ବସିବା ପାଇଁ ଅଣ୍ଡା ଆମଲେଟ୍ ସାଙ୍ଗକୁ ପଖାଳ ଭାତ। ଦେଖନ୍ତୁ, ପୁରା ଜବରଦସ୍ତ ଆଇଟମଟା ହେଇଥିଲା। କାରଣ ଏମିତି ଯଦି ସବୁବେଳେ ଖାଇବାଟା ମିଳିବ, ତାହେଲେ ମଜା ତ ଆସିଯିବ ନା। ତ ଆମେ ଦୁଇ ଜଣ ପୁରା ଏନ୍ଜୟରେ ଖାଇଲୁ। ଆମର ଖାଇବା ପିଇବା ସରିଲା, ମୋ ସ୍ୱାମୀ ବାହାରିଲେ ଡ୍ୟୁଟି ଯିବା ପାଇଁ। ଦେଖନ୍ତୁ, ସେ ପୁରା ଡ୍ୟୁଟି ବାହାରିଲେ, ଟିଫିନ୍ ନେଇକି ଚାଲିଗଲେ। କହିଲେ କି ଆଜି ମୁଁ ଆସିବିନି, ତୁ ମୋ ଟିଫିନ୍ ବନେଇଦେ। ସେ ମୋତେ ଟିକେ ହାଇ କରିଦେଲେ, ମୁଁ ବି ତାଙ୍କୁ ଟିକେ ହାଇ କରିଦେଲି। ସେ ତାଙ୍କ ଡ୍ୟୁଟି ପଳେଇଲେ, ମୁଁ ମୋ ଡ୍ୟୁଟି ପଳେଇ ଆସିଲି। ତାପରେ ଦ୍ୱିପହରେ ଖାଇଲେ ମୁଁ ଅଣ୍ଡା ତରକାରୀ ଖାଇକି ଶୋଇପଡ଼ିଥିଲି। ତାପରେ ଛାତ ଉପରେ ଭ୍ୟୁ କିଛି ଏମିତି ଥିଲା। ଲୁଗାପଟା ଆଣିବା ପାଇଁ ଉପରକୁ ଯାଇଥିଲି, ତ ଆସିକି ଟିକେ ନିମିକି ଖାଇ ଦେଇଥିଲି, କାରଣ ନିମିକି ମୋତେ ବହୁତ ପସନ୍ଦ। ନିମିକି ଟିକେ ଖାଇସାରିଲା ପରେ ମଜା ଲାଗିଗଲା। ନିମିକି ଖାଇସାରିଲା ପରେ ମାନେ ବିଶ୍ୱାସ କରିବେନି, ମୋର ବେକ ପାଖରେ ପୁରା ତଣ୍ଟିଟା କାହିଁ ପୁରା ଦରଜ ଲାଗୁଛି ନା, ମୁଁ ଠିକ୍ସେ ଖାଇପାରୁଛି, ପୁରା କାଟୁଛି। ଦେଖନ୍ତୁ, ମୋ ହାଲତ ପୁରା ଖରାପ ହେଇଗଲାଣି। କ'ଣ ଏମିତି ହେଇଛି? ମୋତେ କହୁଛନ୍ତି ମୋ ହଜବେଣ୍ଡ କି ଥଣ୍ଡାରୁ ଏମିତି ହେଇଛି, ବଟ୍ ମୁଁ ଜାଣିନି କ'ଣ ପାଇଁ ଏତେ ହେଉଛି। ତ ସ୍ୱାମୀ ନେଇ ଆସିଥିଲେ ସୋୟାବିନ୍ ପ୍ୟାକେଟ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।